ନମସ୍କାର, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ରବିବାର ଅଛି, ତ ମୁଁ ଭାବିଲି ଆଜି ମୋ ପୁଅ, ଝିଅ, ମୋ ମିସେସ୍କୁ ନେଇକି ଟିକେ ଆଜି ମାର୍କେଟ ଯିବି। ମାର୍କେଟରେ କିଛି ଟିକେ ବୁଲାବୁଲି କରିବୁ, କିଛି ଖିଆପିଆ କରିକି କିଛି କିଣାବିକା କରିବାର ଅଛି, ତ ଆସିବୁ। ତ ମୋ ଝିଅ ଉର୍ମି, ସିଏ କ'ଣ କହିବ ଟିକେ ଆପଣମାନଙ୍କୁ। ଝିଅ, କିଛି କୁହ।
ହ୍ୟାଲୋ।
ଡାହାଣ ପାର୍ଶ୍ୱ ଯେଉଁ ପାର୍କ ଦେଖୁଛନ୍ତି, ସେ ପାର୍କ ହେଉଛି ଆମର ଇନ୍ଦିରା ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ। ତ ମୋଟା ଆଉ କିଛି ବାଟ ପରେ ଆମର ମାର୍କେଟ ଆସିବ, ମାର୍କେଟ ବିଲ୍ଡିଂ 2 ନମ୍ବର। ଆଜି ରବିବାର ଅଛି, ବହୁତ ଭିଡ଼ ଥିବ ଜଣାପଡ଼ୁଛି ସେଠି। ତ ଫାଇନାଲି ଗାଡ଼ି ମୋର ଏଠି ପାର୍କିଂ ହେଇଗଲା। ବର୍ତ୍ତମାନ ମାର୍କେଟ ଭିତରକୁ ଯିବା। ଉର୍ମି, ମୁଁ ଯାଉଛୁ ମାର୍କେଟ। ଖାଇବୁ? ବୋଟ ଖାଇବୁ? ଖାଇବୁ ନା? ଆମେ ସେପଟେ ଯିବା ମାର୍କେଟ ଗଲେ ଖାଇବା ଆଉ ଗୋଟେ। ତ ଉର୍ମି, ମୁଁ ଆସିଛୁ ଆଜି ମାର୍କେଟ। ଆଗରେ ଭୂତଳ ରାସ୍ତା ଅଛି, ଆମେ ଭୂତଳ ରାସ୍ତା ଦେଇକି ମାର୍କେଟ ବିଲ୍ଡିଂ ଯିବୁ। Car parking. ଭୂତଳ ରାସ୍ତା ମାନେ ମାଟି ତଳ ଦେଇକି ସେ ରାସ୍ତାଟା ସେପଟ ପାର୍କକୁ ଯାଇଛି। ଭୂତଳ ରାସ୍ତା, ଏଠି ଟିକେ ଗରମ ଟିକେ ଲାଗୁଛି। ଦୁଇ ସାଇଡ଼୍ରେ ଶାଢ଼ୀ ଦୋକାନ ସବୁ। ବର୍ତ୍ତମାନ ଆମେ 1 ନମ୍ବର ମାର୍କେଟ ଏପଟକୁ ଆସିଗଲୁ ଭୂତଳ ରାସ୍ତା ଦେଇ। ଆଗରେ ଗୋଟେ ଲସି ଦୋକାନ ପଡ଼ିବ, ସେଠି ଲସି ଟିକେ ପିଇଦେବା। ବହୁତ ବଢ଼ିଆ ଲସି ହୁଏ, ଦେଖନ୍ତୁ। ବାহ, ଦୁଇଟା ଦିଅ। ଆଉ ଟିକେ ଇଏ ମାରୁନ, କ'ଣ ଟିକେ କାଜୁ ଫାଜୁ ମାର। କେତେ ନେଉଛ? 30 ଟଙ୍କା। ତ ଉର୍ମି ବର୍ତ୍ତମାନ ପିଇ ପାରିଲାନି, ତା ମାମା ତାଠୁ ଅଧା ପିଇଲା। ଝିଅ, ଭଲ ଟେଷ୍ଟ ଅଛି। ମାତ୍ର 30 ଟଙ୍କା।
ଏଇପଟେ ନିଅ।
ଲସି ବଢ଼ିଆ ଲସି, ଏକ ନମ୍ବର, ମାତ୍ର 30 ଟଙ୍କା। ଝିଅ, କେମିତି ଲାଗୁଛି ଲସି? ତ ବର୍ତ୍ତମାନ ଉର୍ମି, ମୁଁ ଲସି ପିଉଛୁ 1 ନମ୍ବର ମାର୍କେଟରେ। ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗୁଛି। ମାତ୍ର 30 ଟଙ୍କାର ଲସି, ବହୁତ ବଢ଼ିଆ ଟେଷ୍ଟି। ମୋ ଝିଅ ଉର୍ମି ଲସି ପିଉଛି। ହଁ, ପିଇ ପାରୁନୁ କି? ପିଇଦେ। କେତେ ଅଛି? କେତେ? ଆଉ ଅଳ୍ପ ଅଛି। ବହୁତ ବଢ଼ିଆ ଟେଷ୍ଟ।
ସାଇଡରେ ରଖିଲେ କାହିଁ ଭାଙ୍ଗିବ? କ୍ଲିପଟା ନୂଆ ବାହାରିଛି, ତେଲଟା ଗୋଟେ।
ବର୍ତ୍ତମାନ ଆମେ 1 ନମ୍ବର ମାର୍କେଟ ଭିତରକୁ ଯାଉଛୁ।
ଏଇଟା ସେ ନେବ।
ଦେଖି, କୋଉଟା ଦେଖି।
30 ଟଙ୍କାରେ। 30 ତିନିଟା ନେଇ କଣ କରିବୁ? ଏଇଟା ଗୋଟେ ନବ।
ବର୍ତ୍ତମାନ ଆମେ 1 ନମ୍ବର ମାର୍କେଟ ଭିତରକୁ ଯାଉଛୁ। 1 ନମ୍ବର ମାର୍କେଟ ଏମିତି ମାର୍କେଟ, ଗୋଟେ ଯାହା ଖୋଜିଲେ ଆପଣ ପାଇବେ। ବହୁତ ଭିଡ଼ ଅଛି ତଥାପି ଆଜି।
ଦେଇଦେଲେ ସେଟା ଭାଙ୍ଗିଗଲା।
ବଡ଼ ବଡ଼ ଠାକୁର। ଗୋଟେ ମୋବାଇଲ ଷ୍ଟାଣ୍ଡ ନେବା, ହାତରେ ଧରି କେତେ ଭିଡ଼ିଓ କରିବା। ଏ ଷ୍ଟାଣ୍ଡ କେତେ ଆସିବ ଭାଇନା ଏଇଟା? ଆଉ ସେ ଆରଟା? ଆଉ କିଛି ନାହିଁ? ହାତରେ ଧରିକି କିଛି କରିବା ପିଲା ଭଳିଆ ନାହିଁ। ହଁ ମ। ତ ଫାଇନାଲି ଗୋଟେ ଷ୍ଟାଣ୍ଡ ନେବାକୁ ଆସିଛି ଯେ ଭାଇ ଟିକେ ରେଟ୍ କମାଉନାହାନ୍ତି। ଭାଇ, ଟିକେ କମାଅ ଟିକେ।
ହୋଲସେଲ୍ ପ୍ରାଇସ୍ ଦିଆହେଇଛି ନା।
ଭାଇ ଗୋଟେ ନେଇଯାଇଥିବ। ତ ଭାଇଙ୍କ ପାଖରୁ ଗୋଟେ ଷ୍ଟାଣ୍ଡ ନେଲି। ବର୍ତ୍ତମାନ ଆମର ଚାଲିବ। ଆରେ, ସେମାନେ ଆଗେ ଆଗେ ପଡ଼ିଲେଣି, ମୋତେ ଯିବାକୁ ପଡ଼ିବ। ବର୍ଷା ବି ଟିକେ ଧୀରେ ଧୀରେ ଆରମ୍ଭ ହେଲାଣି। ଉର୍ମି ତା ମାମା ବହୁତ ଦୂର ଚାଲିଗଲେଣି, ମୁଁ ଟିକେ ଅଟକି ଯାଇଥିଲି ବର୍ଷା ପାଇଁ।
ଯୋଉଠି ଆମେ ରଖି ସ୍କୁଟର ରଖି ଯାଇଥିଲୁ, ସେଇଠି।
ଆମେ କିଛି ସମୟ ବୁଲାବୁଲି କରିବା ପରେ ବର୍ଷା ଟିକେ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଆମେ ପଳେଇବା ଭିତରକୁ। ଆଉ ଗୋଟେ ମାର୍କେଟ ଯିବାର ଅଛି, ଏସ୍ପ୍ଲାନେଟ୍ ଯିବାର ଅଛି ଆମକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଯାଇଛି, ପଳେଇବା ଆଗକୁ। ଝିଅ, ଛାଡ଼। ଉର୍ମି, ମୁଁ ଯାଉଛୁ। 1 ନମ୍ବର ମାର୍କେଟରେ ବୁଲାବୁଲି କରିବା ପରେ ବର୍ତ୍ତମାନ ମୁଁ ମାର୍କେଟ ବିଲ୍ଡିଂ ପାଖରେ ଗୀତା ଫ୍ୟାସନ୍ ସୋରୁମକୁ ଆସିଛି। ବାହାର ଟିକେ ବର୍ଷା ହେଉଛି, ତ ସେଠି ଆମେ ଏଠି ଜଷ୍ଟ ଟିକେ ୱେଟ୍ କରୁଛୁ। ୟା ପରେ ଆମେ ଏସ୍ପ୍ଲାନେଟ୍ ମଲ୍ ଯିବୁ, ରସୁଲଗଡ଼।
କେମିତି ଲାଗୁଛି? ଆଉ କ'ଣ ଖାଇବ? ବର୍ଷା ଲାଗି ଆମେ କିଛି ଖାଇପାରୁନୁ, ଖାଲି ଟିକେ ଏକ ନମ୍ବର ପାଖରେ ଲସି ଟିକେ ପିଇଲୁ। ବର୍ତ୍ତମାନ ଉର୍ମି ଟିକେ ଆଇସ୍କ୍ରିମ୍ ଖାଉଛି ଆଉ ବର୍ଷା ହେଉଛି। ମାମା କାଇଁ? ଉପରେ ଉପରେ ଉପରକୁ ଯିବା, ପୁଣି ଉପରକୁ ଯିବା। ଏପଟେ ଏପଟେ ଉପରକୁ। ଟିକେ ଲିଫ୍ଟରେ ଯିବା ଉପରକୁ ଫାଇନାଲି। ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ଆମେ ଯିବୁ ଗଲେ। ଚାଲୁନାହାନ୍ତି? ହଉ, ସାଇଡ଼୍ ଚାଲନ୍ତୁ। ବହୁତ ହି ବଢ଼ିଆ ଶୋ। ଛୁଆମାନେ କେତେ ଆରାମସେ ଖେଳୁଛନ୍ତି। ସ୍ମାଇଲ୍। ସେତିକି ନା ଆଉ ସେତିକି। ଚାଲ ପିଜା ଖାଇବା, ପିଜା ଗରମ ହେଲାଣି। ମାଗ ଯାଇକି ଦିଅନ୍ତୁ, ଗରମ କରୁନାହାନ୍ତି। ଆମେ ତ ଫଟୋ ଉଠଉଥିଲୁ, କହିକି ଯାଇଥିଲୁ। କୋଉଟା ଖାଇବ ଝିଅ? ଏଇଟା ଏଇଟା। ତ ଫାଇନାଲି ଆମେ ଏସ୍ପ୍ଲାନେଡ୍ ମଲ୍ ହେଇଗଲୁ। ଜଷ୍ଟ ଲେଫ୍ଟକୁ ଆମେ ଏଣ୍ଟ୍ରି କରିବୁ। ଲେଫ୍ଟକୁ ଗଲେ ଏସ୍ପ୍ଲାନେଡ୍ ମଲ୍। ଦେଖନ୍ତୁ, ଦେଖାଗଲା ମଲ୍। ତ ଫାଇନାଲି ଆମେ ମଲ୍ରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂରେ ରଖିଦେଇକି ଆସିବା। Wow, beautiful, Gadar 2.
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି ଆଜ୍ଞା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.